ଆସିବା ପରବର୍ତ୍ତୀ ଖବରକୁ। ଆଜି କଟକରେ ଅନୁଷ୍ଠିତ ହେବ ମା କାଳୀଙ୍କ ଭସାଣି ଶୋଭାଯାତ୍ରା। 75ଟି ପୂଜା ମଣ୍ଡପରେ ପୂଜା ପାଉଥିବା ମା କାଳୀ ମେଲାଣି ନେବେ। ସକାଳୁ ସହର ପରିକ୍ରମା କରିବା ପରେ ଦେବୀଗଡ଼ାରେ ବିସର୍ଜନ କରାଯିବ। କାଳୀପୂଜା ଭସାଣିକୁ ସୁରୁଖୁରୁରେ ଶେଷ କରିବା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। କଟକରେ ଆରମ୍ଭ ହୋଇଯାଇଛି କାଳୀ ଭସାଣି। ଧୂପ, ଦୀପ, ନୈବେଦ୍ୟ, ଘଣ୍ଟ ଘଣ୍ଟା ଧ୍ୱନି ସହ କଟକରେ ଆରମ୍ଭ ହୋଇଯାଇଛି ମା କାଳୀଙ୍କର ଭସାଣି ଶୋଭାଯାତ୍ରା। ସାହି ପରିକ୍ରମା କରିବା ସହିତ ପୂଜା ମଣ୍ଡପ ଛାଡ଼ିଛନ୍ତି ମା। କଟକ ଚୌଧୁରୀ ବଜାର ପୂଜା ମଣ୍ଡପ ତରଫରୁ ମାଙ୍କୁ ସାହି ପରିକ୍ରମା କରାଯାଇ ମେଲାଣି ଦିଆଯାଉଛି। ତେବେ ଚାଲନ୍ତୁ ଦେଖିବା ଏନେଇ କ'ଣ ପ୍ରତିକ୍ରିୟା ରଖିଛନ୍ତି କଟକ ଚୌଧୁରୀ ବଜାର ପୂଜା ମଣ୍ଡପର ସଭାପତି ଓ ସମ୍ପାଦକ।
ଦେବାଶିଷ ରାୟ, ଚୌଧୁରୀ ପୂଜା କମିଟିର ସଭାପତି। ଦେଖନ୍ତୁ, ଆଜି ତ ମା କାଳୀଙ୍କ ଭସାଣି ଉତ୍ସବ। ଏ ଚୌଧୁରୀ ପୂଜା କମିଟି ତରଫରୁ ଆଜି ଯେଉଁ ଭସାଣି ଉତ୍ସବ ପାଳନ କରାହେଉଛି, ଆମର ଅଲରେଡ଼ି ମେଢ଼ ବାହାରିଗଲା। ସାହି ଭ୍ରମଣ କରି ଆମର କାଠୁଆ ସାହି ଯିବେ ସମତ ହେବାକୁ। କାଠୁଆ ସାହିରୁ ପୁଣି ଆସିକି ଆମ ନନ୍ଦୀ ସାହି ଦେଇ, ଦରଗା ଦେଇ, ତିନିକୋଣିଆ ସମେତ ହେଇକି ପୁଣି ବ୍ୟାକ୍ କରିକି ଆମର ମଞ୍ଚ ପଡ଼ିଆରେ ପାଠାଗାର ପାଖରେ ହେଇଛି, ସେଇଠି ଆମର ମଞ୍ଚ ସମବେତ ସଭା କରାଯିବ। ସମସ୍ତ ମେଢ଼କୁ ସମସ୍ତ ଅତିଥି, ଜିଲ୍ଲାପାଳ, ଡିସିପି ଏବଂ ସମସ୍ତ ମୁରବୀ, ସର୍ବଦଳୀୟର ନେତା ବସିକି ସେଠି ସମବେତ କରି ରାତି ଯାକ ସେଠି ମେଢ଼ ଆମର ମା ରହିବେ। ତାପରେ କାଲି ସକାଳେ ସବୁ ମେଢ଼ ଗଲା ପରେ ଆମର ମେଢ଼ ବିସର୍ଜନ ହେବାକୁ ଯେଉଁ ଇଏ ପରମ୍ପରା ଅଛି କଟକ ସହର ଚୌଧୁରୀ ବଜାର, ଯେ କି ରାତି ଯାକ ସେ ସମବେତ ସଭା କରାଯାଏ, ତାପରେ ସକାଳୁ ଆମ ମେଢ଼ ଯାଇ ବିସର୍ଜନ ଉତ୍ସବ ହୁଏ ବୋଲି। ଦେଖନ୍ତୁ, ଏହାର ଐତିହାସିକ ଅଛି। ଆମର ଯେଉଁମାନେ ଆମ ମୁରବୀ ପୂର୍ବପୁରୁଷ ଥିଲେ, ସେମାନେ କଟକ ସହର ଚୌଧୁରୀ ବଜାରର ପୁରାତନ ମେଢ଼, ସେଥିପାଇଁ ଆମେ ସମବେତ ସଭା କରୁ ବୋଲି ସେମାନେ ଅତୀତରୁ କରି ଆସିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବି ଆମର ସେ ଯେଉଁମାନେ ବି ନୂତନ କମିଟିରେ ଆମେ ଅଛୁ, ଆମେ ବି ସେ ସମବେତ ସଭା କରି ଆସୁଛୁ ମାଆଙ୍କର ଏବଂ ଆଗାମୀ ଦିନରେ ବି ଚାଲିବ ଆମ ଆଶା ଅଛି। ଏଇଟା ହେଉଛି କଟକର ଚୌଧୁରୀ ବଜାର ଗୋଟେ ଅକ୍ଷତ ପରମ୍ପରା। ସେଥିପାଇଁ ଆମେ ତା ସମବେତ ସଭା କରିକି ଆମେ ଲାଷ୍ଟରେ ବିସର୍ଜନ ହେବାକୁ କାଲି ସକାଳେ ଆମେ ବିସର୍ଜନ ହେବା ନଦୀ କୂଳକୁ ଯାଉ।
ମୋ ନାଁ ଶିବଦାସ ପୂର୍ଣ୍ଣଚନ୍ଦ୍ର ସିଂ। ମୁଁ ଦୁର୍ଗା ପଞ୍ଚାୟତ କମିଟି ଚୌଧୁରୀ ସମ୍ପାଦକ ଦାୟିତ୍ୱରେ ଅଛି। ନିଶ୍ଚୟ ଭସାଣି ଉତ୍ସବ ମାଆଙ୍କର ଆରମ୍ଭ ହୋଇଛି। ଆମର ମଧ୍ୟ ମା ମଣ୍ଡପରୁ ବାହାରିକି ବର୍ତ୍ତମାନ ସାହି ପରିକ୍ରମା କରୁଛନ୍ତି। ସାହିରେ ଭୋଗ ଖାଇକି ବର୍ତ୍ତମାନ ଆମ ମା ଯାଇକି ଗୌରୀଶଙ୍କର ପାର୍କ ପାଖରେ ମେଲନ ପଡ଼ିଆରେ ଅବସ୍ଥାପିତ କରିବେ ଏବଂ ସବୁ ମେଢ଼କୁ ସମ୍ବର୍ଦ୍ଧିତ ଦିଆଯିବ। ତାପରେ ଆସନ୍ତାକାଲି ସକାଳେ ସବୁ ମେଢ଼ ଯିବା ପରେ ଆମ ବଜାର ମେଢ଼ ସଭା ଶେଷରେ ଯିବେ ଏବଂ ନଦୀରେ ଜଳାଶୟ ହେବେ। ଭସାଣି ପାଇଁ ସମସ୍ତ ପ୍ରକାର ସରଞ୍ଜାମ ସରିଛି। ଶାନ୍ତି ଶୃଙ୍ଖଳାରେ ଭସାଣି ହେବ ବୋଲିକି ସମସ୍ତେ ଆମେ ଆଶାବାଦୀ। କୌଣସି ପ୍ରକାର ବିଶୃଙ୍ଖଳା ବା ଅଶାନ୍ତିର ବାତାବରଣ ନାହିଁ। ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ଶାନ୍ତି କମିଟି ଏବଂ ସବୁ ବଜାର ପୂଜା କମିଟି ଏଥିପ୍ରତି ସଜାଗ ଅଛନ୍ତି। କୌଣସି ପ୍ରକାର ଆମର ବର୍ତ୍ତମାନ ଅସୁବିଧା ନାହିଁ।